ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଶ୍ରାବଣ ମାସର ଦ୍ୱିତୀୟ ପୂଜା ବା ଚନ୍ଦ୍ର ଉପବାସ। ଶିବ ପାଇଁ ମୁଁ ଆଜି ଚନ୍ଦ୍ର ଉପବାସ କରିଛି। ମନ୍ଦିରରେ ଏବେ ଭୋଗ କରିକି ଆଣି ସାରିଲିଣି। ଆସନ୍ତୁ ଦେଖିବା ମୁଁ ଏବେ ସମସ୍ତଙ୍କ ପାଇଁ କେମିତି ଭୋଗ ପ୍ରସ୍ତୁତ କରିବି। ଫଳ ଏବେ ସବୁ କାଟା ହେଇଗଲା। ଏବେ ଭୋଗ ପାଇଁ ସାବୁ ବତୁରେଇକି ରଖିଥିଲି, ସାବୁ ଟିକେ ପଡ଼ିଗଲା। ଦେଖନ୍ତୁ, ଭୋଗ ପାଇଁ ଏବେ ଫଳ ସବୁ କାଟିଦେଲି। ତାପରେ ମୁଁ ଭୋଗ ପାଇଁ ସକାଳେ ସାବୁ ବତୁରେଇକି ରଖିଥିଲି, ସାବୁ ସହିତ ତାକୁ ଗୋଳେଇଦେବି ଏବେ। ମୁଁ ସମସ୍ତଙ୍କ ପାଇଁ ଭୋଗ ବନେଇ ଦେଉଛି। ଆମର ଆଜି ସମସ୍ତେ ଭୋଗ ଖାଇବେ। ସାବୁ ମୁଁ ଆଉ ଟିକେ ଦେଇଦେଲି, କମିଯାଇଥିଲା ସାବୁ। ଚିନି ଦେବି। ଆମେ ସେ ବୁଲୁଛୁ। ମୁଁ ଚିନି ପକେଇଦେବି। ଭୋଗ ଖାଇବୁ ନା ବାବା? କିଏ ଖାଇବ? ଥାଉ। ଦେଖନ୍ତୁ, ଆମର ଏବେ ଭୋଗ ପ୍ରସ୍ତୁତ ହେଇଗଲା। ଆମେ ସମସ୍ତେ ଏବେ ଭୋଗ ଖାଇବା। ଆମର ଆଜି ଦ୍ୱିପହର ପାଇଁ ହେଇଛି ଆଜି ତରକାରୀ, ସୋୟାବିନ୍ ତରକାରୀ, ସୋୟାବିନ୍ ଝୋଳ, ଆଉ ଇଏ ସୋୟାବିନ୍ କଷା, ଆଉ ଇଏ ଆଳୁ ଜହ୍ନି ପତୁଆ।